ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱାର ତାଣ୍ଡବ ରଚିବା ପରେ ଏବେ ପ୍ରଭାବ ଓଡ଼ିଶାରେ ମଧ୍ୟ ଆଂଶିକ ଦେଖିବାକୁ ମିଳୁଛି। ଗଞ୍ଜାମ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ହାଲୁକା ବର୍ଷା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଥିବା ବେଳେ ଗଞ୍ଜାମ, ରାୟଗଡ଼ା, ଗଜପତିରେ ହାଲୁକା ବର୍ଷା ଆରମ୍ଭ ହୋଇଛି। ବାତ୍ୟା ଡିଟୱାର ଅବଶିଷ୍ଟାଂଶ ଗଭୀର ଅବପାତର ଇଏ ପ୍ରଭାବ ବୋଲି କୁହାଯାଉଛି। ତେବେ ବର୍ଷା ଥମିବା ପରେ ଶୀତ ବଢ଼ିବା ନେଇ ମଧ୍ୟ ଆକଳନ ରହିଛି। ଗଞ୍ଜାମ, ରାୟଗଡ଼ା, ଗଜପତିରେ ହାଲୁକା ବର୍ଷା। ଶ୍ରୀଲଙ୍କାରେ ତାଣ୍ଡବ ରଚିଥିବା ବାତ୍ୟା ଡିଟୱାର ଇଏ ଆଂଶିକ ପ୍ରଭାବ ଓଡ଼ିଶା ଉପରେ ବି ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ଶୀତର ଲହରୀ ଜାରି ରହିଥିବା ବେଳେ ବର୍ତ୍ତମାନ ଆଂଶିକ ବର୍ଷା ଆରମ୍ଭ ହୋଇଛି ବା ହାଲୁକା ବର୍ଷା ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ବା ବର୍ଷା ଛାଡ଼ିବା ପରେ ଶୀତ ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ବାତ୍ୟା ଡିଟୱାର ଅବଶିଷ୍ଟାଂଶ ଗଭୀର ଅବପାତର ଏ ପ୍ରଭାବ ବୋଲି ପାଣିପାଗ ବିଜ୍ଞାନୀ କହୁଛନ୍ତି। ଗଞ୍ଜାମ, ରାୟଗଡ଼ା, ଗଜପତି ଜିଲ୍ଲାରେ ହାଲୁକା ବର୍ଷା ଆରମ୍ଭ ହୋଇଛି। ବାତ୍ୟା ଡିଟୱା ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇଛି। ଗଞ୍ଜାମ, ରାୟଗଡ଼ା, ଗଜପତିରେ ହାଲୁକା ବର୍ଷା। ତେବେ ବର୍ଷା ପରେ ଶୀତ ବଢ଼ିପାରେ। ଅଧିକ ଅପଡେଟ୍ ପାଇଁ ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, ଗଜପତିରେ ଏବେ ବି ବର୍ଷା ଜାରି ରହିଛି କି?
ହଁ ସ୍ୱସ୍ତିକା, କହିବାକୁ ଗଲେ କିଛି ଦିନ ବ୍ୟବଧାନ ପରେ ପୁଣି ଆଜି ଭୋର ଭୋର 4ଟା ସମୟଠୁ ବର୍ଷା ଆରମ୍ଭ ହୋଇଯାଇଛି, ଯାହାଫଳରେ କି ଚାଷୀ କୂଳ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ସମସ୍ତେ ଧାନ କଟାକଟି କରିଦେଇଛନ୍ତି, ବାହାରେ ପଡିଛି। ମଣ୍ଡି କଥା ଯଦି କହିବା ହେଲେ ଡିସେମ୍ବର 30 ପରେ ମଣ୍ଡିରେ ଧାନ ନେବେ। ଚାଷୀ କୂଳ ହତାଶରେ ଅଛନ୍ତି। ବର୍ଷା ସକାଳୁ ସକାଳୁ ହେଇଥିଲା, ତା ସାଙ୍ଗକୁ ଶୀତ ବି ହଉଛି, ଭୀଷଣ ଶୀତ ବି ଚାଲିଛି। ତା କଥା କହିଲା ପରେ ଆମେ କୁହୁଡ଼ି ମଧ୍ୟ ଜାରି ରହିଛି। ଏମିତିକି ଏମିତି ଅବସ୍ଥା, ବସ୍ ମଟର ଯିବା ପରେ ବି ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିଛି ଦିନ ହେଲା ବର୍ଷା ସକାଳଠୁ ଲାଗି ରହିଛି।
ଓକେ ସୀତାନାଥ, ଇଏ ଶ୍ରୀଲଙ୍କାରେ ତାଣ୍ଡବ ରଚିଥିବା ବାତ୍ୟାର ପ୍ରଭାବ ବୋଲି କୁହାଯାଉଛି। ବର୍ଷା ହାଲୁକା ହେଉଛି ନା ବର୍ଷାର ପରିମାଣ ଧୀରେ ଧୀରେ ବଢୁଥିବା ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ, ବର୍ଷା ତ ଭୋର ସକାଳୁ ହଉଛି, କିନ୍ତୁ ବର୍ଷା ବଢୁନି। ଝିପି ଝିପି ବର୍ଷା ସହ ବର୍ଷା ଏବେ ବନ୍ଦ ହେଇଯାଇଛି। ଦିନ ସାରା କଣ ବର୍ଷା ରହିପାରେ ସ୍ୱସ୍ତିକା।
ଧନ୍ୟବାଦ ସୀତାନାଥ ଆପଣଙ୍କର ଅପଡେଟ୍ ପାଇଁ।